ମୁଖ୍ୟ ରାସ୍ତା ପାଲଟିଛି ଧାନ ଜମି ପଡ଼ିଆ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକଠାରୁ ମାତ୍ର କେଇ ଦୂରରେ ହଳଦୀ ଗ୍ରାମ, ଯାହାକି ମୁଖ୍ୟ ରାସ୍ତା ଦେଇ ବିଭିନ୍ନ ପଞ୍ଚାୟତକୁ ସଂଯୋଗ କରିଛି। ହଳଦୀ ଗ୍ରାମର ଲୋକଙ୍କର ମୁଖ୍ୟ ସମସ୍ୟା ହେଲା ରାସ୍ତା। ଏ ରାସ୍ତା ଦେଖିଲେ ଯେକୌଣସି ବ୍ୟକ୍ତିଙ୍କ ନଜର ଏମିତି ହେବ ଯାହାକି ନ କହିଲେ ଭଲ। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, କୌଣସି ପ୍ରଶାସନ କି ରାଜନେତାଙ୍କର ଦୃଷ୍ଟିଲୋଚନକୁ ଏ ରାସ୍ତା ଆସୁନାହିଁ। ସମସ୍ତେ ରାସ୍ତାକୁ ଅଣଦେଖା କରିଛନ୍ତି। ରାସ୍ତା ନୁହେଁ ତ ମରଣ ଯନ୍ତା। ହଳଦୀ ଗ୍ରାମବାସୀ ସେହି ପ୍ରତିବାଦରେ ରାସ୍ତା ଉପରେ ଧାନ ରୋପଣ କରିବା ସହିତ ପ୍ରଶାସନ ଦୃଷ୍ଟି ଲୋକଙ୍କୁ ଆଣିବା ପାଇଁ ନିଆରା ଢଙ୍ଗରେ ପ୍ରୟାସ କରିଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ମେମ୍ବର, ସରପଞ୍ଚଙ୍କୁ ବହୁତ ଥର ଜଣାପରେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ଯେହେତୁ ଏହା ହଳଦୀ ଗ୍ରାମର ସ୍ଥାନୀୟ କିଛି ଗ୍ରାମ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ମୁଖ୍ୟ ରାସ୍ତା, ଏହାକୁ ଦେଖି ଖୁବ୍ ଶୀଘ୍ର କଂକ୍ରିଟ ରାସ୍ତା କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ।
ମୁଁ ହଳଦୀ ଗାଁର ହେମଲତା ବାଗ। ରାସ୍ତା ଠିକ୍ ନାହିଁ ତ ଗାଡ଼ି ମେଡ଼ିକାଲ ଅଛି ବି ଯିବା ଲାଗି ଅସୁବିଧା ହେଉଛି, ସେଥିଲାଗି ପ୍ରତିବାଦ କରାହେଉଛି। ସବକେ ଜଣା ହେଉଛି।
ସରପଞ୍ଚ କି?
ସରପଞ୍ଚକେ ବି ଜଣା ହେଉଛି, ମେମ୍ବରକେ ଜଣା ହେଉଛି, କେହି ମାନୁନାହାନ୍ତି କି କେହି ବି ଶୁଣୁନାହାନ୍ତି। ଦେଖୁଛନ୍ତି, ଚୁପଚାପ ରହିଯାଉଛନ୍ତି।
ଏ ହଳଦୀ ଗ୍ରାମର ଜଣେ ସମାଜସେବୀ, ମୋର ନାଁ ଭୂଦେବ ବାଗ। ଦେଖନ୍ତୁ, ଭାରତ ସ୍ୱାଧୀନ ହେଇକରି 76 ବର୍ଷ ହେଲାଣି। ଭାରତର ଲୋକ ଆଜି ଚନ୍ଦ୍ରପୃଷ୍ଠକୁ ଗଲେଣି। ଆଜି ପର୍ଯ୍ୟନ୍ତ ଆମେ ଚନ୍ଦାହାଣ୍ଡି ବ୍ଲକଠୁ ହଳଦୀ ଗାଁ ହେଉଛି 2 କିଲୋମିଟର। ହଳଦୀ ଗାଁଠୁ ମେଡ଼ିକାଲ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତାରେ ଯଦି ଆଜି ପର୍ଯ୍ୟନ୍ତ କାଦୁଅ ପଚପଚ ହୋଇକରି ଲୋକ ବିଭିନ୍ନ ପ୍ରକାର ଜ୍ୱରରେ ଆକ୍ରାନ୍ତ ହୋଇକରି, ରୋଗ ହେଇକରି ଲୋକ ମରୁଛନ୍ତି। ଏଇଠି ଆଜି ପର୍ଯ୍ୟନ୍ତ MLA, MP ନିଜ ବ୍ଲକରେ ଥାଇକରି କିଛି କଂକ୍ରିଟ ରାସ୍ତାର ଗୋଟେ ହେଇପାରିଲା ନାହିଁ, ନା ଗାଁରେ କିଛି ଲାଇଟ୍ର ବ୍ୟବସ୍ଥା ହେଇପାରିଲା ନାହିଁ। ଯଦି କଂକ୍ରିଟ ରାସ୍ତା ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ, ହେଲେ ଚନ୍ଦାହାଣ୍ଡି ବ୍ଲକରେ ଚାଷୀ ପାଇଁ କେମିତି ସେ କୋଟି କୋଟି ଟଙ୍କାର ଡ୍ୟାମ୍ କରିପାରିବେ? ସେଇଟା ପାଇଁ ଆମେ ମୌଳିକ ଅଧିକାର ପାଇଁ ନିଆରା ଢଙ୍ଗରେ ଆମେ ପ୍ରତିବାଦ କରୁଛୁ।